ସ୍ପେଶାଲ OTET August 29 ତାରିଖରେ ହେଇଥିଲା, ଆମେ ଦେଇଥିଲୁ। ହେଲେ ସ୍ପେଶାଲ OTETରେ କିଛିଟା ସ୍ପେଶାଲ ହେବା କଥା, ଏ କଥା ଆମେ ଜାଣିଥିଲୁ ଶିକ୍ଷକମାନେ। ଆମେ ଯେହେତୁ ସାର୍ ଫାଷ୍ଟ ଆପଏଣ୍ଟମେଣ୍ଟ ହେଉଛି 2000 ମସିହାରେ, 2000 ମସିହାରେ ଗାଇଡ଼ଲାଇନ୍ରେ ନଥିଲା କି OTETର ଦରକାର ପଡ଼ିବ। ଯଦି ଆମେ ଜାଣିଥାନ୍ତେ, ନିଶ୍ଚିତ ଭାବରେ ପୂର୍ବରୁ ଆମେ ଦେଇ ଆସିଥାନ୍ତେ। କିନ୍ତୁ 2012ରୁ OTETର ଗାଇଡ଼ଲାଇନ୍ରେ ରହିଲା। ଆମ ପାଇଁ କିଛି ସରକାର କନସିଡ଼ର କରିବେ ବୋଲି ଆଶା ଥିଲା। ଆଉ ସଭାପତି ମହୋଦୟଙ୍କ ସହିତ ଯାହା କଥା ଲାଗିଲୁ, କୌଣସିଟା କନସିଡ଼ର କରାଯିବ ନାହିଁ ଆଉ ଗୋଟିଏ ମାର୍କ ବି କାହାର ଚେଞ୍ଜ କରାଯିବ ନାହିଁ, ଏଇ କଥା ସଭାପତି ମହୋଦୟ କହିଲେ। ଆମର ଦାବି ଥିଲା ସାର୍, ଗ୍ରେସ୍ ମାର୍କ ନହେଲେ ସ୍ପେଶାଲ OTETରେ କିଛି ସ୍ପେଶାଲ ରହିବା କଥା। କମ୍ ମାର୍କରେ ବି ମାନେ 40-50%ରେ ଆମର କ୍ୟାଣ୍ଡିଡେଟ୍ ମାନେ ପାସ୍ କରିବା କଥା, କିଛିଟା ସ୍ପେଶାଲ ରହିବା କଥା। ଯେହେତୁ ଆମେ ନା କିଛି ରେସ୍ପଣ୍ଡ ନାହିଁ ସାର୍।